ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ପୋଡ଼ାଗଡ଼ା ଗସ୍ତ। ନବରଙ୍ଗପୁରର ଐତିହାସିକ ପୋଡ଼ାଗଡ଼ ପୀଠକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ବିଭାଗୀୟ କର୍ମକର୍ତ୍ତା ସର୍ଭେ କରିବାକୁ ଆସିଥିଲେ। ଏଠାରେ ରାଜବାଟୀ ଥିବାର ପ୍ରମାଣିତ ହୋଇଥିଲା। ପଞ୍ଚମ ଶତାବ୍ଦୀର ନଳବଂଶର ରାଜା ସ୍କନ୍ଦବର୍ଦ୍ଧନଙ୍କ ସମୟର ଶିଳାଲେଖ ଅନୁଧ୍ୟାନ କରିଥିଲେ। ଏହି ରାଜବାଟୀରୁ ବହୁ ମୂଲ୍ୟବାନ ପଥର ଓ ମାଟିର ବାସନ, ଅଳଙ୍କାର, ଘୋଡ଼ା ମୁଣ୍ଡ, ପଥରକୁ ପଥର ଯୋଡ଼େଇ ହୋଇ ରହିଥିବା ଲୁହାର କ୍ଲାମ୍ପ, ପ୍ରାଚୀନ ଇଟା ପାଇଥିଲେ। ବିଶେଷ ଆକର୍ଷଣୀୟ ସାମଗ୍ରୀ ରାଣୀ ଗାଧୋଇବା ସମୟରେ ଦେହମଜା ପଥର ଅକ୍ଷତ ଅବସ୍ଥାରେ ମିଳିଥିଲା। ଏହି ସର୍ଭେ ସମୟରେ ବିଭାଗୀୟ କର୍ମଚାରୀ ହେଲେ ସହକାରୀ ଅଧୀକ୍ଷକ ପ୍ରତ୍ନତତ୍ତ୍ୱ ବିଭାଗ ଭାଗୀରଥୀ ଗୌତିଆ, ସହକାରୀ ପ୍ରତ୍ନତତ୍ତ୍ୱବିତ୍ ରାହୁଲ ଶ୍ରୀବାସ୍ତବ ଓ ସର୍ଭେୟର ପ୍ରଦୀପ କୁମାର ରାଉତଙ୍କ ସହିତ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ, ରେଭିନ୍ୟୁ ସୁପରଭାଇଜର ଅନିଲ କୁମାର ଦାସ, ସହକାରୀ ରାଜସ୍ୱ ନିରୀକ୍ଷକ ଯୋଗେନ୍ଦ୍ର ପ୍ରସାଦ ଦାସ, ସନୁ ବାଣୁଆ ଓ ଉମରକୋଟ ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଧୋଡ଼ା ବନପାଳ କାମାକ୍ଷା ପ୍ରସାଦ ସ୍ୱାଇଁ, ବନରକ୍ଷୀ ଆକୁଳ ବୈରାଗୀ, ଅଗ୍ନି ନିୟନ୍ତ୍ରକ ପବିତ୍ର କଟା, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ସଭାପତି ଉଦ୍ଧବ ଚରଣ ନାୟକ, ସାଧାରଣ ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ଭରମ ଦାସ ବିଶୋଇ, ତୁଳସୀରାମ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସମସ୍ତ କାର୍ଯ୍ୟ ମୁଖ୍ୟ ଉପଦେଷ୍ଟା ଗବେଷକ କୈଳାସ ଚନ୍ଦ୍ର ବେହେରା ଓ ଆଇନ ପରାମର୍ଶଦାତା ରାମ ନାୟକ ଅନୁଧ୍ୟାନ କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।